ରିପୋର୍ଟକୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ମୟୀ। କଥାରେ ଅଛି 12 ମାସରେ 13 ପର୍ବ ଏବଂ ତା ଭିତରେ ଅନେକ ଯାତ୍ରା ଓ ପର୍ବପର୍ବାଣୀ ଆପଣମାନେ ଦେଖିଥିବେ ନିଶ୍ଚିତ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ନିଆରା ଯାତ୍ରା ବିଷୟରେ ଦେଖାଇବୁ, ଯେଉଁଠି ଈଶ୍ୱର ବିଶ୍ୱାସୀ ଲୋକେ ବାଉଁଶ ବା ନଳକୁ ପୂଜା କରନ୍ତି। ବାଉଁଶ ଦେହରେ ଠାକୁରାଣୀକୁ ଉଭା କରି ମାନସିକଧାରୀମାନେ ନିଜ ଦେହରେ ସେହି ନଳକୁ ଧରି ଗାଁରେ ପରିକ୍ରମା କରନ୍ତି ଏବଂ ଗାଁରେ ଥିବା ଜଙ୍ଗଲ ଭିତରକୁ ନେଇ ସେ ନଳକୁ ପୂଜା କରନ୍ତି ଏବଂ ପରମ୍ପରା ଅନୁଯାୟୀ ସେଠାରେ ବଳି ମଧ୍ୟ ଦିଆଯାଇଥାଏ। ଏଭଳି ଏକ ନିଆରା ଯାତ୍ରା କେଉଁ ଆଦିମ କାଳରୁ ଶହ ଶହ ବର୍ଷ ଧରି ପରମ୍ପରାଗତ ଭାବେ ଚାଲି ଆସୁଛି ଏବଂ ଏହି ଯାତ୍ରା ଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭରପୁର ବିଶ୍ୱାସ ରହିଛି ଯେ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭଲ ବର୍ଷା ହୁଏ, କେବେ ମରୁଡ଼ି ହୁଏ ନାହିଁ, ଚାଷୀମାନଙ୍କ ଖନ୍ଦରେ ପୋକ ମଧ୍ୟ ଲାଗେ ନାହିଁ ଏବଂ ଶସ୍ୟ ମଧ୍ୟ ଭଲ ଅମଳ ହୁଏ। ଏହା ସହିତ ସ୍ଥାନୀୟ ଅଞ୍ଚଳର ମଙ୍ଗଳ ଓ ଉନ୍ନତି ହୁଏ ବୋଲି ଗ୍ରାମବାସୀଙ୍କ ମନରେ ବିଶ୍ୱାସ ରହିଛି। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଏଭଳି ଏକ ବିଶ୍ୱାସ ପ୍ରତୀକ ଅଦ୍ଭୁତ ଅଲୌକିକ ପରମ୍ପରା ଯାତ୍ରା ରହିଛି।
ଇଏ ହେଉଛି ଭଞ୍ଜନଗର ଉପକଣ୍ଠ ବେଲଗୁଣ୍ଠା ବ୍ଲକ ପାଲକସଣ୍ଡା। ଆପଣ ଏଠାରେ ସ୍ୱତନ୍ତ୍ର ନିଆରା ପର୍ବ କହିପାରିବେ ନଳ ଯାତ୍ରା, ଯାହାକି ଚାଷ ଓ ଚାଷୀକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲା। ଗ୍ରାମବାସୀ କିଛି ଅଛନ୍ତି, ଚାଲନ୍ତୁ ଆମେ ପଚାରି ବୁଝିବା।
ତ ବହୁତ ପୁରାତନ କାଳରୁ ରହିଆସିଛି। ଆଉ ଏ ପର୍ବ ପାଳନ ହେବା ଦ୍ୱାରା ରୋଗ ପୋକ, ବର୍ଷା ଏସବୁ ଦାଉରୁ ଆମେ ରକ୍ଷା ପାଉ ଆଉ ଗାଁରେ ଗୋଟେ ଭାଇଚାରା ସୃଷ୍ଟି ହୁଏ।
କହୁଥିଲେ ଯେ ପର୍ବ ଦ୍ୱାରା ଭାଇଚାରା ସୃଷ୍ଟି ହୁଏ। ଚାଲନ୍ତୁ ଆଉ ଜଣେ ସାର୍ ଅଛନ୍ତି, ସାର୍ ପଚାରିବା।
ଏ ଗୋଟେ ପ୍ରାଚୀନ ପରମ୍ପରା ପର୍ବ, ଯେଉଁଠି ନଳ ଯାତ୍ରା ବୋଲି କହୁଛନ୍ତି। ତାର ପୂର୍ବପୁରୁଷମାନେ ନଳ ପୋକ ଗୋଟେ ହେଉଥିଲା ଆମର ଧାନ ଫସଲ, ସେ ପୋକକୁ ମାରିବା ପାଇଁ ନଳ ଯାତ୍ରା କରାଯାଏ।
ଶୁଣିବାକୁ ପାଉଛୁ ଆପଣଙ୍କ ଗାଁରେ ଗୋଟେ ଯାତ୍ରା ଅଛି।
ମୁଁ ପ୍ରକାଶ ପାତ୍ର, ରିଟାୟାର୍ଡ ହେଡ଼ମାଷ୍ଟର, ଏ ପାଲକସଣ୍ଡା ଗାଁର ଜଣେ ଅଧିବାସୀ ଆଉ ଚାଷୀ। ଇଏ ଗାଁ ଆରମ୍ଭ ହେବା ଠାରୁ କେତେ ଯେ ବର୍ଷ ହେଲାଣି ତାର କିଛି କଳ୍ପନା ନାହିଁ। ସେବଠାରୁ ଇଏ ଗୋଟେ ପରମ୍ପରା କ୍ରମେ ଏ ଯାତ୍ରା ଚାଲିଛି। ଘୁମୁସରରେ ସମ୍ପୂର୍ଣ୍ଣ ଭାବରେ ଏଇଟା ନିଆରା ଯାତ୍ରା। ଏଇଭଳିଆ ଯାତ୍ରା ଅନ୍ୟ କୌଣସି ଜାଗାରେ ହେଇନି ଆଉ ହଉନି। ସେମିତି ଏ ଯାତ୍ରା ଆରମ୍ଭରୁ ଦିନରୁ ଗୋଟେ ଜାଗାରେ ଏଇଟା ସାଧାରଣତଃ ଚାଷୀମାନେ ନଳ ଗୋଟେ କଳା ପୋକ, ଯୋଉ କାଣ୍ଡବିନ୍ଧା ପୋକ, ତାକୁ ତା ଦାଉରୁ ରକ୍ଷା କରିବା ପାଇଁ, ଚାଷ ଫସଲ ଭଲ ହେବା ପାଇଁ, ଗାଁର ସୁରକ୍ଷା ପାଇଁ, ଏବେ ସବୁ ବିଭିନ୍ନ ଦିଗରୁ ଆଗୁଆ ରୋଗ ପ୍ରତିକାର ଏସବୁକୁ ରକ୍ଷା କରିବା ପାଇଁ ଗାଁର ଠାକୁରାଣୀ, ଷଣ୍ଡେଶ୍ୱର, ତିନିଟା ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରିବା ପାଇଁ ଏ ଯାତ୍ରା ହେଇଥାଏ। ମୁଖ୍ୟତଃ ଏ ଯାତ୍ରାରେ ବର୍ଷା ପାଇଁ ଏ ଯାତ୍ରାଟା ହେଇଥାଏ। ଯେଉଁଦିନ ଏ ଯାତ୍ରା ହେବ, ବର୍ଷା ନିଶ୍ଚିତ ହେବ। ଯେତେ ତିରୋଟ ଯେତେବେଳେ ମେଘ ମାନେ ଖରା ହେଇଥିଲେ ମଧ୍ୟ ଏଇଠି ବର୍ଷା ହେବ ନିଶ୍ଚୟ। ଏ ଗାଁରେ ଏ ଯାତ୍ରା ପାଇଁ ମରୁଡ଼ି କେବେ ହେଲେ ହେଇନି। ଆଉ ଏ ଯାତ୍ରା ଗାଁର ସୁଖ ସମୃଦ୍ଧି ଭଳିକି ରହିଛି। ବିଭିନ୍ନ ପ୍ରକାର ସବୁ ଜାତିର ଲୋକ ଅଛନ୍ତି ଏଠି, ଭାଇଚାରାର ଗୋଟେ ସମନ୍ୱୟ ରହିଛି, କୌଣସି ଭେଦଭାବ ନାହିଁ। ସେମିତି ସମସ୍ତଙ୍କୁ ନେଇକରି ଯାତ୍ରା ଯେମିତି ପରିଚାଳିତ ହେବ, ସେଇ ଲକ୍ଷ୍ୟ ନେଇକରି ଏ ଗାଁ କେବେ ଯେ ପୂର୍ବପୁରୁଷମାନେ ଏଇଟା କଳ୍ପନା କରିଥିଲେ, ଆଜି ସେଇଟା ଏ 2019 ସାଲରେ ମଧ୍ୟ ଏଇଟା ଫଳବତୀ ହେଉଛି। ଆଉ ସେଇ ଅନୁସାରେ ସମୃଦ୍ଧ ଭାବରେ ଚାଲିଛି। ଗାଁକୁ ବହୁତ ଲୋକ ନିମନ୍ତ୍ରିତ, ବନ୍ଧୁବାନ୍ଧବ, ଗାଁର ସମୃଦ୍ଧି ବି ହେଉଛି। ତେଣୁ ଏଥିରେ ଏଇ ଯାତ୍ରା ପାଇଁ ଗୋଟେ ଯୁଗ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ମଧ୍ୟ ଏ ପରମ୍ପରାକୁ ଆଉ କେବେ ଭୁଲି ପାରୁନୁ। ପରମ୍ପରାକୁ ଛାଡ଼ିକି ମଧ୍ୟ ଗାଁ କେବେ ଚଳିପାରୁନୁ।
ଆପଣ ତ କହିଲେ ରୋଗ ନଳପୋକ ପାଇଁ ଆପଣ କହିଲେ, ରୋଗର ଉପଶମ ପାଇପାରିବେ?
ହଁ, ନିଶ୍ଚୟ। ତ ଇଏ ତ ବିଶ୍ୱାସ, ଗୋଟେ ବିଶ୍ୱାସ ଉପରେ, ଭଗବାନ ବିଶ୍ୱାସ ଗୋଟେ ଯୋଉ ମଣିଷର ଅନ୍ତରେ ରହିଛି। ରୋଗରୁ ପ୍ରତିରକ୍ଷା କହିଲି ନା, କେତେ ବର୍ଷ ହେଲାଣି ଏ ଗାଁରେ ମରୁଡ଼ି କେବେ ହେଇନି, ବର୍ଷାର ଅଭାବ କେବେ ରହିନି। ତେଣୁ ଜମି ଜମା ଏଇଟା ଗୋଟେ ଦେଖିବାକୁ ଗଲେ ଡ୍ରାଏ ଲ୍ୟାଣ୍ଡ, ଗୋଟେ ଶୁଷ୍କ ଭୂମି। ଏଇଠି ପାଣିର ଜଳ ଅଭାବ, କିନ୍ତୁ ଏଇଠି ଚାଷ ପାଇଁ କେବେ ଅଭାବ ନାହିଁ।
ସାର୍, ଆମେ ଶୁଣିବାକୁ ପାଉଛୁ ଆଜିର ମଧ୍ୟରାତ୍ରିରେ ବଳି ପଡ଼ିବାକୁ ଯାଉଛି।
ହଁ, ନିଶ୍ଚୟ ଆଗ ଭଳି ଇଏ କାହିଁକି ନା ଜୈନ ଧର୍ମ ସେଇ ସମୟର ପରମ୍ପରା, ପୁରୁଣା ପରମ୍ପରା ଅନୁସାରେ ଚାଲିଛି। ବଳି ନିଶ୍ଚୟ ମଧ୍ୟରାତ୍ରି, ଆଜି ସୋମବାର, ମଧ୍ୟରାତ୍ରି ପରେ ମଙ୍ଗଳବାରରେ ବଳି ପଡ଼ିବ।
ପାଲସନା ଗାଁ ଜାନି।
ଆଜିର ପୂଜାର ରୀତିନୀତି ବିଷୟରେ କ'ଣ କହିବେ?
ଆଜିର ପୂଜା ନୀତି ବୋଲେ ଆମର ଗୋଟେ ନିୟମ ଅଛି, ପରମ୍ପରା ଅଛି ଯେ ଆମର ଖଣ୍ଡର ରୋଗ ପୋକ ଛାଡ଼ିବା ପାଇଁ ଆଉ ଖଣ୍ଡ ଭଲ ହେବା ପାଇଁ, ବର୍ଷା ବର୍ଷା ହେବା ପାଇଁ ଆଗରୁ ଆମର ବୁଢ଼ା ଲୋକ ସବୁ ପୂଜାବିଧି କରି ଆସୁଛନ୍ତି।
ସେଇଟା ସେଇ ଅନୁକରଣ କରି ଆମେ ମଧ୍ୟ ସେ ପୂଜା ବିଧି କରିବା।
ଏ ପୂଜାରେ ବଳି ପ୍ରଦାନ ପଡ଼ିବ ବୋଲି କଣ?
ହଁ, ଏ ପୂଜାରେ ଆମର ଦଣ୍ଡ ଯୋଉଠି ଯିବେ, ସେ ଦଣ୍ଡରେ 3ଟା କୁକୁଡ଼ା ବଳି ପଡ଼ିବ। ତାପରେ ଲାଷ୍ଟ ଗାଁ ସବୁ ହୋମ ସବୁ ନଡ଼ିଆ ବାଡ଼େଇବେ। ଲାଷ୍ଟ ଠାକୁର ପାଖରେ ନଡ଼ିଆ ବୁଦା ଗୋଟେ ସେ ପଡ଼ିବ।
ସେଠାରେ ରୀତିନୀତି ପୂଜା କଣ ଚାଲିଛି?
ସେଥିରେ ପୂଜା
ସେଠିରେ ଭୋଗ ରାନ୍ଧା ହବ।
ଠାକୁରଙ୍କ ପୂଜା ବିଧି ସବୁ ଭଲ ପୁରା ସବୁ ଚାଲିଛି। ଆଉ
ଯୋଉ ବାଉଁଶ ଅଛି, ବାଉଁଶ କେତେ ଫୁଟ ପ୍ରାୟ ହେଇଥିବ ବୋଲି ଆପଣ?
ବାଉଁଶ ଆସିକିରି 7 ହାତ ବୋଲେ ସେ ଆସିକିରି 10 ଫୁଟ ଅଧେ ଉଚ୍ଚତା ତାର, 7 ଫୁଟ 6।
ଏ ବାଉଁଶକୁ ନେଇକି ଆପଣ ପୂଜା କରୁଛନ୍ତି, ବାଉଁଶ ପୂଜାରେ କଣ ପାଇଁ ପୂଜା କରୁଛନ୍ତି?
ହଁ, ବାଉଁଶକୁ ବୋଲେ ଆମର ଯେଉଁ ବୁଢ଼ା କେନ୍ଦୁ ଦେବୀ ଅଛନ୍ତି, ଦେବୀଙ୍କୁ ଯାଇକି ଆମେ ବଉଣ କରି ଆଣୁଛୁ। ଆଣିଲେ ସେ ତାଙ୍କର ଗୋଟେ ଫୁଲ ଧଣ୍ଡା ସେ ଦେବେ, ସେ ବାଉଁଶ ଉପରେ ରଖିକି ତାକୁ ଉପବାସ ରହି ତାକୁ ନିୟମ କରୁଛୁ। ଆଉ
ସକାଳୁ ଆପଣ ଏପର୍ଯ୍ୟନ୍ତ ଉପବାସ ରହିଛନ୍ତି?
ହଁ, ଆଉ ଏ ପର୍ଯ୍ୟନ୍ତ ଆଉ ସକାଳୁ ଆମେ କିଛି ଖାଇବାର ନାହିଁ। ତାପରେ ରାତି 2 ଘଣ୍ଟା ବେଳକୁ ଆମର କାମ ସରେ ଯାଇ।
ଦିଅନ୍ତୁ।
ମୋ ନାଁ ହେଉଛି ବିପ୍ଳବ ଗୌଡ଼। ଆମେ ଜାତି ସେବା କରୁଛୁ, ଆମ ଠାକୁର ପାଲସନା।
ଏଇଠି କଣ?
ଆମର ଠାକୁର ସେବା କରୁଛୁ ଆମେ ଅଛି ସିଦ୍ଧ କାଳରୁ ପୂର୍ବ ପୁରୁଷ। ଏଇ ଯେଉଁ ଦିଅ ଦେବତା ଭଲ ମନ୍ଦ ଯେଉଁ ରୋଗ ହେଲେ ଆମେ ଆସିକି ଆମର କଳିବସା ଗୋସବସା ଆମର ତିନି ଚାରି ପାର୍ଟିରୁ ଆମର ସେବା କରୁଛୁ। ଆମ ତିନି ପାର୍ଟି ସେବା କରୁଛୁ।
ଏ ଯୋଉ ନଳ ଯାତ୍ରା ହଉଛି, ତାକୁ ନେଇ କଣ ବିଶ୍ୱାସ ରହିଛି?
ଏଇ ଯେଉଁ ଜମିବାଡ଼ି ସେବେ ରୋଗ ହେଇଛି, ସେ ବି ନଳଯାତ୍ରା କରିକି ସେ ଜିନିଷ ରୋଗରୁ ବାହାର କରିବା ପାଇଁ ଆଗ ବୁଢ଼ା ବୁଢ଼ୀ ଏ ଗୋଟେ ଚାଲିଛି। ଆଉ
ପରମ୍ପରାକୁ ଏବେ ପର୍ଯ୍ୟନ୍ତ ଆପଣ ବଜାୟ ରଖିଛନ୍ତି?
ହଁ।
ହଁ, ବଜାୟ ରଖୁଛୁ।
ଆଗାମୀ ପିଢି ମଧ୍ୟ ଏ ପରମ୍ପରାକୁ ବଜାୟ ରଖିବେ ବୋଲି ଆପଣ ଭାବୁଛନ୍ତି କି?
ହଁ, ଆମର ଯେତିକି ଦିନ ଆମର ଅଛି ସ୍ୱାସ୍ଥ୍ୟ, ଆମେ ସେତିକି ଦିନ ବଞ୍ଚେଇ ପାରିବୁ, ଆମର ସେତିକି ଆମେ ପାଳନ କରୁଛୁ।